ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫୋର୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ, ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ୱେଭ୍ ପ୍ୟାକେଟ୍ ଡୁଆଲିଟିର ହେଲା କିମ୍ବା ୟୁନିଟ୍ 2ର ହେଲା, କ'ଣ ରହିଲା ତୁମର ୟୁନିଟ୍ 2ର ପାର୍ଟ ନମ୍ବର 3 ଭିଡ଼ିଓ ହେଲା, ପାର୍ଟ ନମ୍ବର 3 ଭିଡ଼ିଓ ହେଲା। ତ ୟା ପୂର୍ବରୁ ଆମେ ପାର୍ଟ ନମ୍ବର 1, ପାର୍ଟ ନମ୍ବର 2 ଭିଡ଼ିଓ ବିଷୟରେ ଡିଟେଲ୍ସରେ ବୁଝିଥିଲୁ। ପାର୍ଟ ନମ୍ବର 1ରେ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଇଥିଲୁ କି dual nature of radiation କାହାକୁ କୁହାଯାଏ, ଡୁଆଲ୍ ନେଚର ଅଫ୍ ମ୍ୟାଟର କାହାକୁ କୁହାଯାଏ ହେଲା। ତାପରେ ବୁଝିଥିଲୁ ପ୍ଲାଙ୍କ୍ସ ରିଲେସନ୍ ବିଷୟରେ ବୁଝିଥିଲୁ। ତାପରେ ପାର୍ଟ ନମ୍ବର 2ରେ ଆମେ କ'ଣ ରହିଲା ଡି ବ୍ରଗଲି ୱେଭଲେନ୍ଥ ବିଷୟରେ ବୁଝିଥିଲୁ, ଡି ବ୍ରଗଲି ମ୍ୟାଟର ୱେଭ୍ ବିଷୟରେ ବୁଝିଥିଲୁ, ତାର ହାଇପୋଥେସିସ୍ ବିଷୟରେ ବୁଝିଥିଲୁ, ତାର କଣ୍ଡିସନ୍ସ ଗୁଡ଼ା ବିଷୟରେ ଡିଟେଲ୍ସରେ ବୁଝିଥିଲୁ ହେଲା। ଆଜି ଦେଖିବା different expression of de Broglie wavelength ହେଲା। ତ ଡି ବ୍ରଗଲି ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପ୍ରେସନ୍ସ ଦେଇଛନ୍ତି, ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ତା ବିଷୟରେ ଡିଟେଲ୍ସରେ ବୁଝିବା, ଠିକ୍ ଅଛି ପିଲେ ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ତୁମକୁ ଜମାରୁ ଟ୍ୟୁସନ୍ ଦରକାର ପଡ଼ିବନି। ତ ସବୁ ଜିନିଷର ତୁମର ଥାର୍ଡ଼ ଫୋର୍ଥ ସେମିଷ୍ଟାରର ଯେମିତି ମ୍ୟାଥମେଟିକାଲ ଫିଜିକ୍ସ ରହିଲା, ମଡ଼ର୍ଣ୍ଣ ଫିଜିକ୍ସ ରହିଲା, ତାପରେ ଡିଜିଟାଲ ଫିଜିକ୍ସ ରହିଲା, ତ ସବୁ ଜିନିଷର କ୍ଲାସ୍ ମୁଁ ତୁମକୁ ଡିଟେଲ୍ସରେ ପ୍ରୋଭାଇଡ଼ କରିବି ହେଲା। ନା ତୁମକୁ କୋଚିଂ ଦରକାର ନା ଟ୍ୟୁସନ୍ ଦରକାର, ଟଙ୍କାଟେ ମଧ୍ୟ ତୁମକୁ ଖର୍ଚ୍ଚ କରିବାକୁ ପଡ଼ିବନି। ସବୁ ଜିନିଷର କ୍ଲାସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପଢ଼ା ହେଉଛି ହେଲା। ତ ସବୁ ଜିନିଷର କ୍ଲାସ୍ ମିଳିଯିବ, ନୋଟ୍ସ ମିଳିଯିବ, ଡିଟେଲ୍ସରେ କ୍ଲାସ୍ ମିଳିଯିବ, ଯେଉଁଟା ତୁମେ ଯେତେବେଳେ ଇଚ୍ଛା ଦେଖିପାରିବ, ନୋଟ୍ସ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ ହେଲା। ତ ଏହି ନମ୍ବରରେ ତୁମେ କଣ୍ଟାକ୍ଟ କର 9040607886, ବୁଝିପାରିଲ ପିଲେ? ତ ଇଚ୍ ପେପରକୁ କେବଳ ତୁମକୁ ₹300 ପେ କରିବାକୁ ପଡ଼ିବ, ବୁଝିପାରିଲ? ଯେଉଁ ପେପର ତୁମେ ବାହାରେ ହଜାର ହଜାର ଟଙ୍କା ଦେଇ ପଢ଼ୁଥିଲ, ଓନ୍ଲି 300 ରୁପିଜ୍ରେ ତୁମେ ଘରେ ବସିକି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ? ତ ଟୋଟାଲ୍ ତିନିଟା ପେପର ଅଛି, 900 ରୁପିଜ୍ରେ ପୁରା କମ୍ପ୍ଲିଟ୍ ହେଇଯିବ ହେଲା। ତୁମକୁ କିଛି ଆଉ ଏକ୍ସଟ୍ରା ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ହେଲା। ଚାଲ ଷ୍ଟୁଡେଣ୍ଟ, ଟପିକକୁ ଷ୍ଟାର୍ଟ କରିବା ହେଲା। ତ ଫାର୍ଷ୍ଟ ରହିଲା ଦେଖ ହେଲା, କ'ଣ କହିଛି de Broglie wavelength in terms of energy and temperature ହେଲା। ଫାର୍ଷ୍ଟ ଦେଖିବା ଏନର୍ଜି ହେଲା। ଏବେ ଦେଖ ହେଲା, ତ ଡି ବ୍ରଗଲି ୱେଭଲେନ୍ଥ କ'ଣ କୁହେ? ଯଦି ଗୋଟେ ପାର୍ଟିକଲ କ'ଣ କରୁଛି, ମୁଭ୍ କରୁଛି, ତାହେଲେ ସେ କ'ଣ କରୁଛି, ୱେଭ୍ ନେଚର ମଧ୍ୟ ଶୋ କରୁଛି ହେଲା, ତାକୁ ଯାହାକୁ ଆମେ ଡି ବ୍ରଗଲି ୱେଭ୍ ବୋଲି କହୁଛୁ ହେଲା। ତ kinetic energy of the particle of mass m ହେଲା, ଯଦି ଗୋଟେ ପାର୍ଟିକଲ ମୁଭ୍ କରୁଛି, ତାର ମାସ୍ କେତେ ଏମ୍, ଆଉ ମୁଭିଂ ୱିଥ୍ ଏ ଭେଲୋସିଟି ଭି ହେଲା, ତ କାଇନେଟିକ୍ ଏନର୍ଜି କେତେ? E is equal to half m v square। Kinetic energy ହେଲା E is equal to half m v square ହେଲା। ତ ମୁଁ କ'ଣ କଲି ଦେଖ, କ'ଣ ଅଛି ବୋଲେ E is equal to 1 by 2 m v square। ତ ମୁଁ କ'ଣ କଲି, ଏଠି ଉପରେ ଏମ୍ ଇଣ୍ଟୁ କଲି, ତଳେ ଏମ୍ ଡିଭାଇଡ଼ କଲି ହେଲା। ତ ଉପରେ କେତେ ହେଲା ପିଲେ? M m into m, m square v square by 2 m, m square v square by 2 m ହେଲା। ତାହେଲେ m square v square by 2 m। ଏବେ ଆମେ ଜାଣିଛୁ ପି is equal to କେତେ? ଏମ୍ ଭି ହେଲା। ତାହେଲେ P square is equal to କେତେ ହେବ? ଏମ୍ ସ୍କୋୟାର ଭି ସ୍କୋୟାର। ତାହେଲେ ଏଠି ଲେଖିପାରିବି ପି ସ୍କୋୟାର ବାଇ 2 ଏମ୍। କ'ଣ ଲେଖିପାରିବି? P square by 2 m। ତାହେଲେ ଲେଖିଛି କେତେ ଦେଖ, P square by 2 m ହେଲା, where p is the momentum of the particle ହେଲା। ତ ତାହେଲେ ଯଦି ପି ସ୍କୋୟାର ଇକ୍ୱାଲ୍ ଟୁ କେତେ ମିଳିଲା ପିଲେ ତୁମର? 2 ଏମ୍ ହେଲା। ତ ପି is equal to ହେଲା 2 m E, P is equal to କେତେ ତାହେଲେ ତୁମକୁ ହେଲା, ତାହେଲେ ଆମକୁ ମିଳିଲା କେତେ? ଇ is equal to ହେଲା P square by 2 m ହେଲା। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ତ P square is equal to m E, ତାହେଲେ ପି is equal to କେତେ ହେବ? 2 ଏମ୍ ଇ ର ରୁଟ୍ ଓଭର, ବୁଝିପାରିଲ? ତ ସେତିକି ମିଳିଛି, ୟାକୁ ଦେଇଛି ଇକ୍ୱେସନ୍ 1 ହେଲା। We know that the de Broglie wavelength, ତ lambda is equal to କେତେ? H by p। Lambda is equal to କେତେ? H by p ହେଲା। ତ lambda is equal to h by p, ତ p ଜାଗାରେ ପୁଟ୍ କରିଦିଅ 2 m ର ରୁଟ୍ ଓଭର ହେଲା। ତ ଇଏ ଥିଲା ତୁମର de Broglie in terms of energy, in terms of energy। Next ଆସ ଇନ୍ ଟର୍ମସ୍ ଅଫ୍ ଟେମ୍ପରେଚର। କ'ଣ ପିଲେ ତୁମର ଇନ୍ ଟର୍ମସ୍ ଅଫ୍ ଟେମ୍ପରେଚର ହେଲା, ଠିକ୍ ଅଛି। ନେକ୍ସଟ ଦେଖ ହେଲା, କ'ଣ କହିଛି ଦେଖ, from kinetic theory of gases, the average kinetic energy of the particle ହେଲା temperature T, ତ average value of kinetic energy କେତେ ପିଲେ ତୁମର? E is equal to 3 by 2 kT ହେଲା। ତ from kinetic theory of gas, ତ ଆମେ ଏଇଟା ଇକ୍ୱେସନ୍ କୋଉଠୁ ପାଇଛୁ? Kinetic theory of gas ରୁ ପାଇଛୁ ହେଲା। The average kinetic energy of the material at temperature T ହେଲା, ତ E is equal to 3 by 2 kT ହେଲା। ଏବେ where K ହେଉଛି ତୁମର କ'ଣ? Boltzmann's constant ହେଲା। ତା ଭ୍ୟାଲୁ କେତେ? 1.38 into 10 to the minus 23 joule kilo inverse ହେଲା ଯେ K। Putting the value in equation 2 ହେଲା, ତ ସେଠି ପୁଟ୍ କର ହେଲା। ତ ଲାମ୍ଡା is equal to, ଆମେ ଜାଣିଛୁ lambda is equal h by p, lambda is equal to କେତେ ପାଇଛୁ ବୋଲେ ହେଲା, lambda is equal to h by, ଏଠି ଯେଉଁ ପୁଟ୍ କରୁଛୁ ଇକ୍ୱେସନ୍ 2 ରେ ହେଲା, ତ ଲାମ୍ଡା is equal to କେତେ? H by 2 m E ର ରୁଟ୍ ଓଭର। ତ h by 2 m E, E ର ଭ୍ୟାଲୁ କେତେ? 3 by 2 kt। କେତେ? 3 by 2 ହେଲା, 3 by 2 kt root over, ତ 2 2 କଟିଗଲା, ତାହେଲେ 3 m kt। କେତେ? 3 m kt। ତ ଲାମ୍ଡା is equal to କେତେ? H by 3 m kt ର ରୁଟ୍ ଆଣ୍ଡ, ବୁଝିପାରିଲ ପିଲେ? ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, କ'ଣ କହିଛି ହେଲା, de Broglie wavelength in terms of charge and potential। କ'ଣ? In terms of charge and potential ହେଲା। ତ ଡି ବ୍ରଗଲି ୱେଭଲେନ୍ଥକୁ ଇନ୍ ଟର୍ମସ୍ ଅଫ୍ ଚାର୍ଜ ଆଉ ପୋଟେନ୍ସିଆଲରେ କେମିତି ରିପ୍ରେଜେଣ୍ଟ କରିବା ହେଲା।
ତ କ'ଣ କହିଛି ଦେଖ, when a charge particle ହେଲା carrying a current charge Q ହେଲା, ତ ଯଦି ଗୋଟେ ଚାର୍ଜ ପାର୍ଟିକଲ ଅଛି ହେଲା, ତାର ଚାର୍ଜ ପାର୍ଟିକଲ କେତେ Q is accelerated by the potential difference V volt ହେଲା, then the kinetic energy is given by E is equal to Q into V. E is equal to କେତେ ପିଲେ? Q into V ହେଲା। ଏବେ putting the value in equation 2 ହେଲା, ତ lambda is equal to କେତେ ଥିଲା ପିଲେ ହେଲା, ଆମର lambda is equal to ଆମର ଇକ୍ୱେସନ ଥିଲା h by 2me ଥିଲା ର ରୁଟ୍ ଓଭର, E ଜାଗାରେ QV put କରିଦିଅ, E ଜାଗାରେ QV put କରିଦେଇଛି, ସରିଲା, ସେତିକି କରିବାର ଅଛି ହେଲା। Next, de Broglie wavelength in terms of relativistic effect. କ'ଣ ପିଲେ ତୁମର relativistic effect ହେଲା। ତ relativistic effect ମତଲବ ଏଠି ପାର୍ଟିକଲ ଗୁଡ଼ା କ'ଣ ଅଛି ପିଲେ ଲାଇଟ୍ ସ୍ପିଡରେ ଟ୍ରାଭେଲ କରୁଛନ୍ତି, ମତଲବ ପାର୍ଟିକଲର ସ୍ପିଡ ବହୁତ ଅଧିକା ଅଛି ହେଲା। If the particle moving with a velocity ହେଲା v comparable to velocity of light, ମତଲବ ୟାର velocity, particle velocity ଆଉ light velocity approximately same ଅଛି, the mass of the particle is given by, ତ ଏଟା ରହିଲା relativistic mass, m is equal to m0 by 1 minus v square by c square root under, where m0 is the rest mass of the particle, c is the velocity of light. ଚଲୋ ଏବେ h is equal to ତମେ ଜାଣିଛ h by p, h is equal to କେତେ lambda is equal to h by p ହେଲା। ତ h by ତ p ର ଭ୍ୟାଲୁ ପୁଟ୍ କରାହେଇଛି ହେଲା, ତ p ହେଲା m0 v by 1 minus v square by c square root under, ବୁଝିପାରିଲ ହେଲା। ତ ଏଟା ଗୋଟେ LCM ନେଇକି ସିମ୍ପ୍ଲିଫାଏ କର, ତ ଲାମ୍ବଡାର ଭ୍ୟାଲୁ କେତେ ମିଳିଲା ପିଲେ h into 1 minus v square c square by m0 v, ବୁଝିପାରିଲ। ଇଏ ହେଲା ତୁମର କ'ଣ de Broglie wavelength in terms of relativistic effect ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ସିମ୍ପଲ୍ ଡେରିଭେସନ୍ ଅଛି, ଭିଡ଼ିଓ ଦେଖ, ନୋଟ୍ କର ହେଲା, କପିରେ ନୋଟ୍ ଡାଉନ୍ କର, ସବୁ କିଛି ଡିଟେଲ୍ସରେ ବୁଝିଯିବ ହେଲା। ଆଉ ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛ ଫଟାଫଟ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କର ହେଲା, ଏଇ ନମ୍ବରରେ କଣ୍ଟାକ୍ଟ କର 9040607886 ହେଲା। ତ ଆରାମସେ ଫ୍ରି ଡେମୋ କ୍ଲାସ୍ ଦେଖ, ତାପରେ ଯେମିତି କ୍ଲାସ୍ କେମିତି ଲାଗୁଛି ତାପରେ ଆରାମସେ ତୁମେ ଗ୍ରୁପ୍ରେ ଜଏନ୍ କରିପାରିବ ହେଲା। ତ thank you for watching student.